Morning, happy new year. ତ ଆମେ ଏଇନେ ବାହାରିଛୁ। ଆଜି ଘରେ ରୋଷେଇ ନେଇ, ଆଜି ଯାଉଛୁ ଗୋଟେ ଜାଗାକୁ ମନ୍ଦିରରେ ଖାଇବା ପାଇଁକି। ଘର ପାଖରେ ଗୋଟେ ମନ୍ଦିର ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି। ଆଉ ଆଗରୁ ଯାହା ବି କିଛି ଆପଣମାନେ ଦେଖିଥିଲେ, କାଲିର ବ୍ଲଗ୍ ଗୁଡ଼ାକ ମୁଁ ଏଥିରେ ଆଡ଼୍ କରିଦେବି, ଆପଣମାନେ ଏନ୍ଜୟ କରନ୍ତୁ। ତ ସେଇଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ବାଏ ବାଇ।
7, 6, 5, 4, 3, 2, 1, 0.
ଭିଉଅର୍ସ, ଆମେ ଆସିକି, ହଁ, ମୁଁ ଦେଖିଲି। ସୋ ଭିଉଅର୍ସ, ଆମେ ଆସିକି ଶିଉଳି ମହାବୀରରେ ପହଞ୍ଚିଗଲାଣୁ। ଭିତରକୁ ଏଇନେ ଯିବୁ। ତ ବହୁତ ଲୋକ ଆସୁଛନ୍ତି, ତ ବହୁତ ଗହଳି ଅଛି, ସେଥିପାଇଁ ଦୂରରେ ଗାଡ଼ି ଅଛି। ଆମେ ଚାଲି ଚାଲି ଯାଉଛୁ, ନନା ଅଧା ବାଟରେ ଛିଡ଼ା ହେଇଛନ୍ତି। ତ ପହଞ୍ଚି ସାର୍ ଆପଣମାନଙ୍କ ସହିତ ତାପରେ କଥା ହେଉଛି। ଆସିଲେ ଭାଇଟି, ଆସିଲେଣି ବା। ୟଙ୍ଗ। ହଁ ହଁ।
ସୋ ଭିଉଅର୍ସ, ଆମର ଠାକୁରଙ୍କ ଦର୍ଶନ ହେଇଗଲା ଭଲସେ, କାରଣ ଯେହେତୁ ବହୁତ ଗହଳି ହେଇଥିଲା, ପୋଲିସ ବନ୍ଦ କରିଦେଇଥିଲେ। ଯେହେତୁ ନୂଆବର୍ଷ ବି ଥିଲା, ସେଥିପାଇଁ କି ପୋଲିସ ହେରିକା ଯାଇକି ସେଠି ବନ୍ଦ କରିଦେଇଥିଲେ, ଦର୍ଶନ ଟୋଟାଲି ବନ୍ଦ ଥିଲା। ତ ଆମେ 5-10 ମିନିଟ୍ ୱେଟ୍ କରିଛୁ, ତାପରେ ଦର୍ଶନ ପାଇଁ ଆଲାଉ କଲେ। ତ ଆମେ ତାପରେ ଯାଇ ଦର୍ଶନ କଲୁ, କିନ୍ତୁ ଫୋନ୍ ଆଲାଉ ନଥିଲା ଭିତରକୁ, ଭିଡ଼ିଓ ବନେଇ ପାରିବନି। ଫୋନ୍ ଆଲାଉ ଥିଲା, ବଟ୍ ଭିଡ଼ିଓ ବନେଇ ପାରିବନି, ସେଥିପାଇଁ କ୍ୟାମେରା ଆମକୁ ବନ୍ଦ କରିବାକୁ ପଡ଼ିଲା, ଆମକୁ କହିଲେ। ତ ମହାପ୍ରସାଦ ହେରିକା, ମହାପ୍ରସାଦ ନୁହେଁ, ପ୍ରସାଦ କହୁଛନ୍ତି, ବଟ୍ ସେଠି ମହାପ୍ରସାଦ ଭଳିଆ କହୁଛନ୍ତି। ତ ସେଥିପାଇଁ ମନ୍ଦିର ଭିତରେ ହିଁ ଦିଆଯାଏ, ବଟ୍ ଯେହେତୁ ବହୁତ ଗହଳି ଥିଲା, ମନ୍ଦିର ବେଳେବେଳେ ବନ୍ଦ ହେଇଯାଉଥିଲା, ସେଥିପାଇଁ ଜଣଙ୍କ ଘରେ ଖିଆପିଆ ହେଉଥିଲା। ତ ଆମେ ସେଥିପାଇଁ ଦର୍ଶନ କରିସାରିକି ସମସ୍ତେ ଏଇଠିକି ଆସୁଥିଲେ ଖାଇବା ପାଇଁକି। ପ୍ରତ୍ୟେକ ବର୍ଷ ଏଠି ବହୁତ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ରୋଷେଇ ହୁଏ, ବଟ୍ ଏଥରକ 10 କେଜି ଚାଉଳ ରୋଷେଇ ହେଇଥିଲା, ମୋଟ 10 କେଜି ଚାଉଳ ହେଇଥିଲା। ଆଉ ଏଇ ଘରଟା ହେଲା ଆମର ନଣନ୍ଦଙ୍କର, ତାଙ୍କ ନଣନ୍ଦଙ୍କର ଶାଶୁଘର ଏଇଟା। ତ ସେ ସେଠାର ପଣ୍ଡିତ, ମାନେ ଯେଉଁଟା ଆମେ ବ୍ରାହ୍ମଣ। ତ ତାଙ୍କ ଘରକୁ ଆମେ, ମୁଁ ତ ଜାଣିନଥିଲି ସେଇଟା ତାଙ୍କ ଘର ବୋଲି, ତ ପଛରେ ଜାଣିଲି। ନହେଲେ ମୁଁ ଶାଢ଼ୀ ପିନ୍ଧିକି ଯାଇଛନ୍ତି, ମୋତେ ଜଣେଇ ନଥିଲେ। ତ ସେଥିପାଇଁ କି ମୁଁ କୁର୍ତ୍ତୀ ଡ୍ରେସ୍ ପିନ୍ଧିକି ପଳେଇଥିଲି। ତ ପଛରେ ଆମେ ଜାଣିଲା ପରେ, ହଁ, ସେ ନଣନ୍ଦଙ୍କର, ମାନେ ମୋ ନିଜ ନଣନ୍ଦ ନୁହେଁ, ନନାଙ୍କର ଭଉଣୀଙ୍କର ଝିଅର ନଣନ୍ଦଙ୍କ ଘର ସେଇଟା ଥିଲା। ତ ଆମେ ସେଠିକି ପଳେଇଲୁ। ଆନ୍ସିର ବି ଟାଇମ୍ ହେଇଯାଇଥିଲା ଖାଇବା, 2ଟା ବାଜିଗଲାଣି। ତ ଆନ୍ସିର ଖେଚୁଡ଼ି ବି ମୁଁ ଘରୁ ନେଇକି ଯାଇଥିଲି, ବଟ୍ ଠିକ୍ ଟାଇମ୍ରେ ଖାଇବା ପାଇଁକି ମିଳିଗଲା, ତ ଆମେ ଆଉ ଖେଚୁଡ଼ି କାଢ଼ିଲୁନି। ତ ଏଠି ଆମକୁ ଏଠି ଆପଣ ଦେଖିପାରୁଥିବେ ଖେଚୁଡ଼ି ହେଇଛି, ପ୍ଲେନ୍ ରାଇସ୍ ବି ଏମିତି, ମାନେ ଖେଚୁଡ଼ି ଟାଇପ୍ର ୟେଲୋ ରାଇସ୍ ହେଇଛି, ଆଉ ମାନେ ହଳଦିଆ ଭାତ, ଆଉ ସେଠି ବୁଟ ଡାଲି ହେରିକା ପଡ଼ିକି ସେଠି ଖେଚୁଡ଼ି ଥୁଆ ହେଇଛି, ନଡ଼ିଆ ହେରିକା ପଡ଼ିକି, ଆଉ କ୍ଷୀରି, ଡାଲମା, ଶାଗ ଆଉ ଖଟା ଏତିକ ହେଇଥିଲା। ଆଉ ଏଠି ମିଲ୍ ଥିଲା ସେଦିନର 80 ଟଙ୍କା ଲେଖା ମିଲ୍, ବଟ୍ ଆମେ ଯେହେତୁ ବନ୍ଧୁ ଲୋକ, ସେଥିପାଇଁ ଆମଠୁ ପଇସା ରଖିଲେନି। ତ ସେଠି ମିଲ୍ ହେଲା 80 ଟଙ୍କା ଲେଖେ, ବଟ୍ ଆମେ ଏମିତି ଠାକୁରଙ୍କ ଦର୍ଶନ ହିସାବରେ ଆମେ ପଇସା ଦେଇ ଦେଇଥିଲୁ। ତ ଏଠି ଆନ୍ସି, ମୁଁ, ଆମେ ସମସ୍ତେ ଏଠି ଖାଇ ନେଉଛୁ। ତ ଦେଖିପାରୁଥିବେ, ଆନ୍ସି ବହୁତ ଭଲସେ ଖାଉଥିଲା, ଯେହେତୁ ଖାଇବା ଟାଇମ୍ ହେଇଯାଇଥିଲା। ତ ଏଠି ନନା ବି କଥା ହେଉଛନ୍ତି ସେ ଭାଇନାଙ୍କ ସହିତ। ତ ଏଠି ଯେଉଁମାନେ ବି ଅଛନ୍ତି, ଏମାନେ ସମସ୍ତେ ରିଲେସନରେ ମୋଠୁ ସମସ୍ତେ ସାନ ହେବେ, ତ ଯେହେତୁ ନଣନ୍ଦ ସାନ, ସେଇ ହିସାବରେ। ତ ଦେଖିପାରୁଥିବେ, ମୁଁ ବାହାରକୁ ପଳେଇ
ଆମେ ଖାଇସାରିଲୁଣି। ଆପଣମାନଙ୍କୁ ତ ଖାଇବା ଦେଖିଛି। ଖାଇସାରିକି ବାହାରକୁ ଆସିଲୁ ମାର୍କେଟକୁ। ତ ଆପଣମାନଙ୍କୁ ଦେଖିପାରିଲେ ବହୁତ ସାରା ଲୋକ ହେଇଛନ୍ତି, ସେଥିପାଇଁ କି ଦେଖେଇ ପାରିଲିନି। ଯାହା ବି କିଛି କିଣିକି ନେଇଛି ମାର୍କେଟରୁ, କିଛି ପରିବା ବି କିଣା ହେଇଛି, ଚୁଡ଼ି ବଗେରା ବି ମୁଁ କିଣିଛି। ବହୁତ ହି ଶସ୍ତା ଏଠି। ତ କ'ଣ କ'ଣ ଚୁଡ଼ି ନେଇଛି ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଘରେ ପହଞ୍ଚି ସାରେ ନନା ତାଙ୍କ ଘରେ ବସିଛନ୍ତି। ଇଏ ଜଣେ ବନ୍ଧୁଙ୍କ ଘର ଆମର, ମାନେ ଗୋଟେ ନଣନ୍ଦଙ୍କର, ତାଙ୍କ ନଣନ୍ଦଙ୍କ ଏଇଟା ଶାଶୁଘର। ତ ଘରେ ପହଞ୍ଚି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ସୋ ଭିଉଅର୍ସ, ଦେଖନ୍ତୁ ଏଇ ଚୁଡ଼ି, ଆହୁରି ଚୁଡ଼ି ଆଣିଥିଲି, ବଟ୍ ମୁଁ ଦେଇ ସାରିଲିଣି, କାରଣ ସେ ଘରକୁ ଆସିଥିଲେ। ସେ ଯାହା ଜଣେ ଗାଁର, ଆପଣ ଜାଣିଥିବେ, ମାମୁଁ ଘରେ ସେ ଅଛନ୍ତି। ତ ତାଙ୍କୁ ମୁଁ ଚୁଡ଼ି ଦେଇସାରିଛି। ଗୋଟେ ମେରୁନ୍ କଲର୍ ଚୁଡ଼ି ଆଣିଥିଲି। ଯାହା ବି ଚୁଡ଼ି ଆପଣ ଦେଖୁଛନ୍ତି, 40 ଟଙ୍କା ଲେଖେ ଚୁଡ଼ି। ତ ବହୁତ ହି ବଢ଼ିଆ ହେଇଛି, ଷ୍ଟୋନ୍ ଲାଗିକି ଆପଣ ଦେଖିପାରୁଥିବେ। କିନ୍ତୁ ଏମିତି ପୁରୀ ମାର୍କେଟରେ ବି ଦେଖିବେ, ମାନେ 50 ଟଙ୍କା, 80 ଟଙ୍କାରୁ କମ୍ ହେବନି ଚୁଡ଼ି। ତ ଶଙ୍ଖା ବି ଦେଖିବେ, ଶଙ୍ଖା ବି ସେଠି 60 ଟଙ୍କା ଲେଖେ, ବଟ୍ ମୁଁ 50 ଟଙ୍କା ଦେଇକି ଆଣିଥିଲି, ବହୁତ ହି ଶସ୍ତା ଥିଲା। ଆଉ କଦଳୀ, ଦେଶୀ ଆଳୁ ବି ଆଣିଥିଲେ ହଜବେଣ୍ଡ।
ତ ରାତିରେ ଆମେ ଆସିଲା ପରେ ବୁଲିବାକୁ ପଳେଇ ଆସିଲୁ। ଚା ଟିକେ ପିଇ ଦେଇକି। ସେତେବେଳକୁ ହେଇଗଲାଣି 5:30 ପାଖାପାଖି। ତ ଆମେ ବାହାରକୁ ଟିକେ ବୁଲିବାକୁ ଆସିଥିଲୁ, କାରଣ କାଲି 12ଟାରେ ଆମକୁ ବାହାରକୁ ଯିବାର ଥିଲା। ଆମେ ଯାଇପାରୁନଥିଲୁ, କାରଣ ଥଣ୍ଡା ଟିକେ ଲାଗୁଥିଲା। ପ୍ଲସ୍ ଆନ୍ସିକୁ ନେଇକି ସ୍କୁଟିରେ ଯିବା ଟିକେ ଦେହ କାଳେ ଖରାପ ହେବ, ସେଇ ହିସାବରେ ଆମେ ଗଲୁନି। ତ ଆମେ ଶିଉଳି ମହାବୀର ଦର୍ଶନ କରିକି ଆସିଲା ପରେ ଚା ଟିକେ ପିଇ ଦେଇକି, ଆନ୍ସିକୁ ଛତୁଆ ଖୁଆଇ ଦେଇକି ସାଙ୍ଗେ ସାଙ୍ଗେ ବାହାରକୁ ପଳେଇ ଆସିଲୁ, କାରଣ ଆମର କିଛି ଘରେ ପରିବା କିଛି ନଥିଲା, ଆଣିବାକୁ ଅଛି।
ଆମ ମୁହଁ ଦେଖାଯାଉନି।
ସେଥିପାଇଁ କି ଆମେ ଟିକେ ବୁଲାବୁଲି କରିଦେବୁ, ତାପରେ ନେଇକି ଆସିବୁ। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ସଜା ହେଇଛି। ବଟ୍ ଆମେ କେଉଁଠିକି ଯାଉନଥିଲୁ, କାହିଁକିନା ଓମିକ୍ରନ୍ ସକାଶେ ସବୁଠି ଗୋଟେ ଡର। ବହୁତ ହି ଗହଳି ହେଇଥିଲା। ତ ଆଗଥରକ ମୁଁ ଭିତରେ ପଶିକି ଟିକେ ଫଟୋ ବି ଉଠେଇ ପାରୁଥିଲି ଆଉ କିଛି ବି ଏତେ ଗହଳି ନଥିଲା। ବଟ୍ ଏଥରକ ବହୁତ ଗହଳି ଥିଲା। ଏଗୁଡ଼ାକ ବି ସବୁ ପୋଲିସ ଆସିକି ସବୁ ବନ୍ଦ ବନ୍ଦ କରିଦେଲା ପଛରେ। ବଟ୍ ମୁଁ ସେଇଟା ବନେଇ ପାରିନି, ଭିଡ଼ିଓ କ୍ଲିପ୍ ମୁଁ ନେଇପାରିନି। ତାପରେ ଆମେ ଦେଖି ସାରିଲା ପରେ ଆସିଲୁ ଆମେ ଠାକୁରଙ୍କୁ ଆଗ ଦର୍ଶନ କରିବାକୁ। ଯେହେତୁ ଆପଣମାନଙ୍କୁ ମୁଁ କହିଥିଲି ଦର୍ଶନ କରିବି ରାତିରେ ଯାଇକି, ବଟ୍ ହେଇପାରିଲାନି। ତ ପତିତପାବନ ଆମେ ଏଇଠି ଦର୍ଶନ କଲୁ। ତ ହଜବେଣ୍ଡ ନେଇକି ଯାଇଛନ୍ତି ସେଠିକି ଝିଅକୁ ଟିକେ ମୁଣ୍ଡିଆ ମାରିବା ପାଇଁକି ପାଖକୁ। ତ ଆମେ ଏଇଠି ଛିଡ଼ା ହେଇଛୁ। ତ ମୁଁ ଛିଡ଼ା ହେଇଥିଲି। ୟାପରେ ଆମେ ସମୁଦ୍ର କୂଳ ଯିବୁ। ତ ଆଉ ପେସେନ୍ସ ହିଁ ନଥିଲା ମୋର, ସେଠା ବୁଲା ଏଠା ବୁଲା। ତାପରେ ଝିଅ ବି ଦ୍ୱିପହରେ ଶୋଇନଥିଲା ଯେହେତୁ ସେଠି, ତ ଝିଅ ବି ଶୋଇପଡ଼ିଲା। ତ ମୁଁ ଆଉ ଭିଡ଼ିଓକୁ ବି କଣ୍ଟିନ୍ୟୁ କରିପାରିଲିନି। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ବର୍ଷରେ ଠାକୁରଙ୍କ ଦର୍ଶନ ହେଲା, ଦୁଇ ଦୁଇଟା ଠାକୁରଙ୍କ ଦର୍ଶନ ହେଲା। ଗୋଟେ ତ ମୁଁ ଦେଖିନଥିଲି ଶିଉଳି ମହାବୀର, ତ ନୂଆ ବର୍ଷରେ ମୁଁ ନୂଆ ଠାକୁରଙ୍କୁ ଦେଖିଲି, ତ ସେଇଟା ଗୋଟେ। ଆଉ ବଡ଼ ଠାକୁରଙ୍କୁ ତ ମୁଁ ଏମିତି ପତିତପାବନ ଦର୍ଶନ ବି କଲି, ବହୁତ ହି ଖୁସି ଥିଲା। ଆଶା କରୁଛି ଆପଣମାନେ ବି ଏଇଠି ଦେଖିକି ମୁଣ୍ଡିଆ ମାରି ନିଅନ୍ତୁ। ତ ସେତେବେଳେ ଯେହେତୁ ଶନିବାର ରବିବାର ସବୁ ବନ୍ଦ ଥିଲା ପୁରୀ। ଶନିବାର ତ ଏମିତି ନୂଆ ବର୍ଷ ପାଇଁ ବନ୍ଦ ଥିଲା, ଶୁକ୍ରବାର ଦିନ ବି ବନ୍ଦ ଥିଲା, ଆଉ ରବିବାର ତ ଏମିତି ବନ୍ଦ ଥିଲା ସାନିଟାଇଜ୍ ପାଇଁକି। ସୋ ଚାଲନ୍ତୁ ଆମେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। Bye bye.